ଗରମ ବହୁତ ହି ଅଧିକା ଅଛି ମାନେ ଭୁବନେଶ୍ୱରରେ। ଦହି ପଖାଳ, ବିଭିନ୍ନ ପ୍ରକାର ଭାଜି ବଗେରା ବନେଇକି। କ'ଣ ପାଇଁ କାନ୍ଦିଲୁ?
ବଢ଼ିଆ ଲାଗିଲା।
କଣଟା? ଏଇଟା ଗୋଟେ କୁହନ୍ତି ଶାଗୁ। ଗରମରେ ହାଲତ କୋଉ ଭଳିଆ ହେଉଛି ଆପଣ ଦେଖିପାରୁଥିବେ।
ନିଜେ ବି।
Hi friends, welcome back to Seema's Journey. କେମିତି ଅଛନ୍ତି ଆପଣମାନେ? ମୁଁ ବହୁତ ବଢ଼ିଆ ସେ ଅଛି ଆଉ ଛୁଆ ବି ବହୁତ ବଢ଼ିଆ ସେ ଅଛି। ଆଜି ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ welcome କରାଉଛି। ଆକ୍ଚୁଆଲି ମୁଁ ଆପଣ ଯେମିତି ଆଜି ଦେଖିଥିଲେ, ପାପୁଲୁ ଯାଇଥିଲା ଆମ ଘରକୁ, ମୋ ଭଉଣୀର ପୁଅ। ସିଏ ଆମ ଘରେ 4-5 ଡେଜ୍ ରହିକି ଆସିଲା, ମାନେ ବାପସ ପଳେଇ ଆସିଲା। ତାପରେ ଦିଦି ମୋତେ ଡାକିଥିଲେ କି ଆମ ଘରକୁ ପଳେଇ ଆସିବୁ କିଛି ଦିନ ପାଇଁ ରହିବା ପାଇଁ। ତ ମୁଁ ୱାନ୍ ୱିକ୍ ପାଇଁ ପଳେଇ ଆସିଛି ଆମ ଘରକୁ ରହିବା ପାଇଁ। ଆସିଲାଣି 2-3 ଡେଜ୍ ହେଲାଣି। ବହୁତ ସାରା କାମ ବ୍ୟସ୍ତ, ମାନେ ମୋର ଟିକେ ଦେହ ଭଲ ନଥିଲା, ତାପରେ ଛୁଆର ବି ଟିକେ ଏଇ କାମ ଫାମରେ ମୁଁ ଟିକେ ବିଜି ରହିକି ମୁଁ କିଛି ଭିଡ଼ିଓ ବନେଇ ପାରୁନଥିଲି। ଆଜି ଭାବିଲି ଆପଣଙ୍କ ସହିତ ଗୋଟେ ଭିଡ଼ିଓ ସେୟାର କରିବି। ଚାଲନ୍ତୁ ଦେଖିବା ଛୁଆ କ'ଣ କରୁଛି, ଆମେ ଘରେ କେମିତି ଏନ୍ଜୟ କରୁଛୁ, କ'ଣ କରୁଛୁ। ଠିକ୍ ଅଛି। ଦେଖନ୍ତୁ ଫ୍ରେଣ୍ଡ, ସେଟା ଗୋଟେ ବହୁତ ବଢ଼ିଆ ଜିନିଷଟା। ଏଇଟା ଲେଖା ହେଇଛି ଇୟର୍ ଆଉ ମନ୍ଥ ହେଲା। ଏଥିରେ ଗୋଟେ କ୍ୟାଲେଣ୍ଡର, ଏଥିରେ ତମେ ଆପଣଙ୍କ ନିଜ ଫଟୋ। ଏଇଟା କୋଉଠୁ କୋଉ ମଗେଇଛୁ ବାବା?
ଅନଲାଇନରେ ବାପା ମଗେଇଥିଲେ।
ଅନଲାଇନ୍ରୁ। ଏଇଟା କୋଉ ଆପ୍ଲିକେସନ୍ ସେଟା କହିଦେବୁ ଫ୍ରେଣ୍ଡସ୍ ମାନଙ୍କୁ ଏକା। ଠିକ୍ ଅଛି। ଏଇଟା ବହୁତ ଭଲ ଲାଗୁଛି ମୋତେ ବି। ଆଉ ଗରମ ବହୁତ ହି ଅଧିକା ଅଛି ମାନେ ଭୁବନେଶ୍ୱରରେ। ଆପଣ ଦେଖୁଥିବେ, ଆପଣ ତ ରହୁଛନ୍ତି ଏଇଠି, ଆପଣ ଜାଣୁଥିବେ ଗରମ ଏବେ ଷ୍ଟାର୍ଟ ହେଇଗଲାଣି ଆଉ ବହୁତ ଅଧିକା ଅଛି ଗରମ। ତ ସେଥିପାଇଁ କି ଏଇଠି ମାନେ କ'ଣ କହିଲେ, ଗରମ ଦିନରେ ଟିକେ ଭୁବନେଶ୍ୱରକୁ ଆଭଏଡ଼ କରିବା କଥା, ଯେଉଁମାନେ ଭୁବନେଶ୍ୱର ରୁହନ୍ତି ନାହିଁ, ଯେଉଁମାନେ ବାହାରେ ରୁହନ୍ତି। ଆଉ ବଟ୍ ଆମେ ତ ରହୁଛୁ, ରହିବାକୁ ପଡ଼ିବ। ଆଉ ଏଇ ସମୟରେ ଆପଣ କେବଳ ଡାଲି ଭାତ ଖାଇବା ପାଇଁ ଇଚ୍ଛା ହୁଏନି, ତ ସେଥିପାଇଁ କେବଳ ଆପଣ ଖାଇବେ ଦହି ପଖାଳ, ବିଭିନ୍ନ ପ୍ରକାର ଭାଜି ବଗେରା ବନେଇକି। ଆଉ ଆଜି ଯେହେତୁ ମଙ୍ଗଳବାର ଥିଲା, ଆମେ ନନଭେଜ୍ ତ ଖାଉନୁ, ସେଇଥିପାଇଁ ଆଜି ଭେଜିଟେରିଆନରେ ସବୁ ବନା ହେଇଛି। ଚାଲନ୍ତୁ ଦେଖିବା କେମିତି କ'ଣ ଖାଇବା, କ'ଣ କରିବା। ଛୁଆ ବି ଟିକେ କାନ୍ଦିଲାଣି, ତାକୁ ବି ଟିକେ ବୁଝେଇଦେବା। ସେ ବୁଝଉଛି। କ'ଣ ପାଇଁ କାନ୍ଦିଲୁ? କ'ଣ ପାଇଁ କାନ୍ଦିଲୁ?
ବଢ଼ିଆ ଲାଗିଲା।
କ'ଣଟା?
ଛତୁ ବରାଟା।
ମେନ୍ ହେଲା ଏତେ ବେଳୁ ଖେଳିଲାଣି, ଆଉ କେତେ ଖେଳିବ? ଗାଧେଇ ସାରି।
ଏଇଟା ଗୋଟେ କୁହନ୍ତି ଶାଗୁ ପାମ୍ପଡ଼।
ଥାଉ।
ହାଏ ଫ୍ରେଣ୍ଡସ୍, ଗରମରେ ହାଲତ କେଉଁ ଭଳିଆ ହେଉଛି ଆପଣ ଦେଖିପାରୁଥିବେ। ଇଭିନିଂରେ ଆମେ ଟିକେ ଖରାବେଳେ ଖାଇବା ପିଇବା ସରିକି ଦହି ପଖାଳ ଖାଇକି, ବହୁତ ଟେଷ୍ଟି ହେଇଥିଲା, ଦହି ପଖାଳ ଖାଇକି ଟିକେ ରିଲାକ୍ସ କରୁଥିଲୁ। ତାପରେ ପିଲା ଟିକେ ଖାଇବା ପିଇବା କରିକି ଏମିତି ସେ ଟିକେ ଶୋଇପଡ଼ିଥିଲା। ତାପରେ ଶୋଇ ସାରିବା ପରେ ଏବେ ଉଠିକି ଆମେ ଟିକେ ବାଲକୁନିରେ ବସିଛୁ, ଦିଦିର ବାଲକୁନିରେ। ଏଇଟା ଘରର ବାଲକୁନି, ବହୁତ ସୁନ୍ଦର ବି ହେଇଛି ବାଲକୁନିଟା, ମାନେ ସେ ମେଣ୍ଟେନ୍ କରି ରଖିଛି ହେଲା, ବହୁତ ସୁନ୍ଦର ହେଇଛି। ତ ଏଇ ବାଲକୁନିରେ ଆମେ ଟିକେ ବସିଛୁ, ଏଠି ଟିକେ ପବନ ବି ହୁଏ। ଛୁଆ ଏଠି ମୋ ପାଖରେ ବସିଛି, ଦେଖୁଥିବେ। ଆଉ ପୁରା ବହୁତ ଭଲ, ଟିକେ ଟିକେ ପବନ ବି ହେଉଛି। ବସିଛୁ, ଟିକେ କଥାବାର୍ତ୍ତା ହେଉଛୁ। ଜନାଲୁ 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 କୁନି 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 କୁନି।
ନିଜେ ବି।
ଆଜି ୟେଲୋ ୟେଲୋ, ଏଇ ଦେଖ ଦେଖ, ୟେଲୋ ୟେଲୋ।
ଦେଖ, ଦେଖିଲୁ।
ଲେପ୍ଟିଛି ଲୋ ମୋ ସୁନା, ମୋ କୁନୁ ଲେପ୍ଟିଛି ଲୋ।
କଣ କି ତମେ କରୁଛ? କଣ କି? ସେ ନିଜେ ବି ଟ୍ରାଏ କରୁଛି କରିବା। ଏକାଥରେ ସୁସୁ ଛାଡ଼ିବ ବୋଲେ ଅଲଗା ପ୍ରକାର ଛାଡ଼ିବ।
ବାବା, ସେ ସବୁ ଶିଖିକି କରି ପକେଇବ, ସବୁ ତ କରି ପକେଇବ ଲୋ।
ଏଇଟା କଣ କିଲେ? ତୁ କଣ କରୁଛୁ ତା ପାଇଁ? କଣ କରୁଛୁ ବାବୁ?
ତା ଘର ଭିତରେ ପୁରେଇ ଦେଇଛି।
ଏ ଗୋଟେ ରିଲ୍ ବନା, ଗୋଟେ ଭଲ ରିଲ୍।
ଏଇ ପିଲା ବେଶୀ ହେଲେ କାନ୍ଦିବ।
କାନ୍ଦିବ ରିଲ୍।
ଟିକେ କମେଇବ, ନହେଲେ ବେଶୀ ହେଇଗଲେ ଅସୁବିଧା। କି ରିଲ୍ ବନେଇବି?
ଗୋଟେ ଭଲଟେ ବନା, ଗୋଟେ କଣଟେ ପିଲାର।
ନା ନା।
ନା।